ଭୋଟ ଗ୍ରହଣ ସକାଳ ୭ଟାରୁ ଆରମ୍ଭ ହୋଇ ଅପରାହ୍ନ ୧ ଯାଏଁ ଚାଲିବ। ଭୋଟ ଦେବା ପାଇଁ ଜଣେ ଭୋଟରଙ୍କ ନାମ ପଞ୍ଚାୟତ ପାଇଁ ପ୍ରସ୍ତୁତ ୱାର୍ଡ ୱାଇଜ୍ ଭୋଟର ଲିଷ୍ଟରେ ଥିବା ଜରୁରୀ ଅଟେ। ଭୋଟରମାନେ ନିର୍ବାଚନ କମିଶନ ଭାରତଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ election ID, EPIC ID card ଦେଖାଇ ଭୋଟ ଦେଇପାରିବେ। ଯଦି କୌଣସି ଭୋଟରଙ୍କ ପାଖରେ ଏଇ ଇଲେକ୍ଟ୍ରାଲ ID card ନାହିଁ, ତାହେଲେ ରାଜ୍ୟ ନିର୍ବାଚନ କମିଶନ ଆଉ 13ଟି ଆଇଡେଣ୍ଟିଟି କାର୍ଡ଼ ଏପ୍ରୁଭ୍ କରିଛନ୍ତି, ଯଥା PAN card, Aadhaar card, NREGA card, ଏମିତି ସବୁ ପାସପୋର୍ଟ, ଏଇ ଟାଇପ୍ର ଆଉ 13ଟି ଆଇଡେଣ୍ଟିଟି ଫର୍ମ ବି ଆମେ ଏପ୍ରୁଭ୍ କରିଛୁ, ଯେଉଁଟାକୁ ଦେଖାଇ ସେ ତାଙ୍କ ଭୋଟ ଦେଇପାରିବେ। ଚଳିତ ନିର୍ବାଚନ କୋଭିଡ଼-19 କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏଣୁ ପ୍ରତ୍ୟେକ ଭୋଟର ଭୋଟ ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତା ରଖିବା ସହ ଫେସ୍ ମାସ୍କ ପିନ୍ଧିବା ନିହାତି ଜରୁରୀ। ସମସ୍ତ ଭୋଟରମାନଙ୍କୁ ମୋର ଅନୁରୋଧ, ସେମାନେ ନିର୍ଭୟରେ କୋଭିଡ଼ କଟକଣା ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ।